ଗୁଡ୍ ମର୍ଣ୍ଣିଂ, ଆପଣ ସମସ୍ତଙ୍କୁ ମୋର ଜୁହାର। ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟିଟଲାଗଡ଼ିଆ ରେସିପି ୱିଥ୍ ମୀରାକେ। ଆଜି ଆପଣ ସମସ୍ତଙ୍କ ଲାଗି ରସମଲାଇ ରେସିପି ନେଇକରି ଆସିଛେ। ରସମଲାଇ ଲାଗି ପହିଲା ଆମେ କ୍ଷୀରକେ ଗରମ କରିନେମା। ପୁରା ଏଇଟା ଦେଶୀ ଗାଈ କ୍ଷୀର ଅଛି, ବହଳିଆ କ୍ଷୀର। ଆଉ ତାକେ ଆମେ ଭଲ ଭାବେ ଫୁଟବା ଲାଗି ଛାଡ଼ିଦେମା। ସେଥିଲାଗି ମିଠା ଲାଗି ମୁଇଁ ଚିନି ଦେଇଦେଲି ଆଉ କିଛି କେଶର ଆଡ଼୍ କରିଦେଲି। ମୁଇଁ ଆଜି କିଛି ବି କେମିକାଲ କଲର୍ ୟୁଜ୍ ନାଇଁ କରେ, ବିନା କଲର୍ରେ ତିଆରି କର୍ମା ରସମଲାଇ, ଯାହା ଖାଇବା ଲାଗି ବି ପାଟିକେ ଭଲ ଲାଗ୍ବା ଆଉ ଦେହ ଲାଗି ମଧ୍ୟ ଭଲ। ଭଲ ଭାବେ କ୍ଷୀର ଫୁଟିଗଲାନ। ଦେଖନ୍ତୁ କେତେ କ୍ରିମି କ୍ଷୀର, ପୁରା ତାର କ୍ରିମ୍ କଲର୍ ଟେକ୍ସଚର୍ ଆସିଯାଇଛି, କେତେ ବଢ଼ିଆ ଦେଖାଯାଉଛି। ପୁରା ଏକଦମ ବେଷ୍ଟ ପରଫେକ୍ଟ କ୍ଷୀର। ଭଲ ଭାବେ ଫୁଟିକରି ଚିନି ମେଲ୍ଟ ହେଇଗଲା ପରେ, କ୍ଷୀର ଟିକେ ବହଳିଆ ହେଇଗଲା ପରେ ଆମେ ବନ୍ଦ କରି କରି କ୍ଷୀରକେ ଫ୍ରିଜରେ ରଖିଦେମା ଥଣ୍ଡା ହେବା ତକ୍। ଆଉ ସେତ୍କି ଭିତରେ ଆମେ ରସମଲାଇର ରସଗୋଲା ସବୁ ତିଆରି କରିନେମା। ମୁଇଁ ଆଗରୁ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଛେ ପନିର କେନ୍ତା ତିଆରି କରାଯାଏସି, ଛେନା କେନ୍ତା ତିଆରି କରାଯାଏସି କ୍ଷୀରରୁ। ଆଉ କ୍ଷୀରରୁ ଛେନା ତିଆରି ହେଇଗଲା ପରେ ମୁଇଁ ତାକେ ହାତରେ ଭଲ ଭାବରେ ମସଲି ମସଲି ଚଟକି ନେଉଛେ। ଏ ପ୍ରଣାଳୀରେ ଆପଣ ସବୁ ଭଲ ଭାବେ ଚଟକି ନେବେ। ଆଉ ଚଟକିବାଟା ଯଦି ପରଫେକ୍ଟ ହେବା, ଆମ ରସଗୋଲାର ଗୋଲ ଗୁଡ଼ାକ ସବୁ ପରଫେକ୍ଟ ତିଆରି ହେବା ଆଉ ଭାଙ୍ଗି ନେଇଯାଏ। ଆଉ ଏନ୍ତା ପ୍ରୋସେସ୍ରେ ଆପଣମାନେ ସବୁ ଚଟକି ନେବେ। ଆଗରୁ ଆପଣମାନଙ୍କ ସହିତ ରସଗୋଲା ରେସିପି ସେୟାର କରିଛେଁ। ଆଉ କ୍ଷୀରରୁ ଛେନା ତିଆରି କରିବାଟା ମାନେ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍। ଆଉ ଭଲ ଭାବରେ ଚିକଣ ହେଇଗଲା ପରେ ଆମେ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଆଡ଼୍ କରୁଛୁଁ। ଯଦି କର୍ଣ୍ଣଫ୍ଲୋର୍ ନେଇଥିବା ଆପଣମାନଙ୍କ ପାଖରେ, ମଇଦା ନେଲେ ବି ହେବା କିମ୍ବା ସୁଜି ନେଲେ ମଧ୍ୟ ହେବା। ତାପରେ ଭଲ ଭାବେ ମିଶେଇ କରି ଚଟକି ନେମା। ଏକଦମ ସଫ୍ଟ ଅଛେ ଛେନାଟା। ଯେହେତୁ ଛେନାଟା ମୁଇଁ ଫୁଟିଲା ପରେ ସାଙ୍ଗେ ସାଙ୍ଗେ ତାକେ ଛିଣ୍ଡେଇ ଦେଇଛେ, ଅଧିକା ସମୟ କ୍ଷୀରକେ ନେଇ ଫୁଟାବେ। କ୍ଷୀର ଜଷ୍ଟ ଫୁଟବା ଆରମ୍ଭ ହେଲା, ସାଙ୍ଗେ ସାଙ୍ଗେ ତାକେ ପନିର ପାଣି ହଉ କିମ୍ବା ଲେମ୍ବୁ ରସ ହଉ କିମ୍ବା ଭିନେଗାର ହଉ, ସାଙ୍ଗେ ସାଙ୍ଗେ ଦେଇକରି ଆମେ ଯଦି ଛିଡ଼େଇଦେମା ତାହେଲେ ତାର ଛେନାଟା ନିହାତି ସଫ୍ଟ ରହିବା। ଆଉ ରସଗୋଲା ଗୁଡ଼ାକ ମୁଇଁ ତିଆରି କରି ନେଉଛେ। ଏଟାକେ ଆମର ଅଙ୍ଗୁରୀ ରସମଲାଇ କହେସନ୍, ଯେହେତୁ ଛୋଟ ଛୋଟ ଗୁଲା ମୁଇଁ ତିଆରି କରୁଛେ। ଆଗରୁ ବଡ଼ ସାଇଜ୍ର ଗୁଲାରେ ରସମଲାଇ ଆପଣ ସମସ୍ତଙ୍କ ସହିତ ସେୟାର କରିଥିଲି। ସବୁତକ ଗୁଲା ଆମର ତିଆରି ହେଇଗଲା। ପାଣି ବସେଇ ନେଇଛେ, ଚିନି ପାଣି। ଆମେ ଯେନ୍ତା ରସଗୋଲା ତିଆରି କଲେ ଗୋଟେ ଭାଗ ଚିନିରେ 5 ଭାଗ ପାଣି ଦେସୁଁ। ଯେକୌଣସି ଗିନା କିମ୍ବା ଗ୍ଲାସ୍ କିମ୍ବା କପ୍ ନେଇଯାଆନ୍ତୁ, ମାପ କରିଦିଅନ୍ତୁ। ଆଉ ଗୋଟେ ଗ୍ଲାସ୍ ଚିନିରେ 5 ଗ୍ଲାସ୍ ପାଣି ଦେଇକରି ଫୁଟବା ତକ୍ ପାଣିକେ ଛାଡ଼ି ଦିଅନ୍ତୁ। ଭଲ ଭାବେ ଫୁଟି ସାରିଲା ପରେ ଆମେ ସବୁତକ ରସଗୋଲାକେ ଆଡ଼୍ କର୍ମା। ଆପଣମାନଙ୍କ ପସନ୍ଦ ଅନୁସାରେ ଆପଣ ଏନେ ଇଲାଇଚି ପାଉଡ଼ର ମଧ୍ୟ ଦେଇପାରିବେ। ମୁଁ କିଛି ବି ଆଜି କେମିକାଲ କଲର୍ କିମ୍ବା ଇଲାଇଚି ୟୁଜ୍ ନାଇଁ କରବା, କେବଳ କେଶର ଟିକେ ୟୁଜ୍ କରିକିନା ଆଜି ରସମଲାଇ ତିଆରି କରୁଛେ। ଆପଣ ଏ ଜାଗାରେ କଲର୍ ଦେବାକେ ଚାହୁଁଥିଲେ କଲର୍ ମଧ୍ୟ ଦେଇପାରିବେ। ମୁଇଁ ବିନା କେମିକାଲ ବିନା କଲର୍ରେ ଯେହେତୁ ତିଆରି କରମି। ଆଉ 15 ମିନିଟ୍ ପରେ ଦେଖମା ଆମେ, ଗୁଲା ଗୁଡ଼ାକ ଫୁଟିକରି ତାର ଡବଲ୍ ସାଇଜ୍ ହେଇଯାଇଛେ। ଦେଖୁନ୍ କେତେ ଭଲ ଭାବେ ଦେଖାଯାଉଛେ, ବଡ଼ ବଡ଼ ହେଇଯାଇଛେ। ତାକେ ଟିକେ ଆମେ ମିଶେଇ ନେମା, ଉଲ୍ଟେଇ ଦେମା, ଯେହେତୁ ଦୁଇ ସାଇଡ଼୍ରେ ଗୁଲା ଗୁଡ଼ାକ ଆମର ଭଲ ଭାବେ ସିଝି ପାରବା। ଆଉ ଫ୍ରିଜ୍ରୁ ଆମେ କାଢ଼ି ନେମା କ୍ଷୀରଟାକେ। ଆଉ ରସଗୋଲା ଆମର ପୁରା ପରଫେକ୍ଟ ରେଡ଼ି ହେଇଗଲା। ରେଡ଼ି ହେଇଗଲା ପରେ ଥଣ୍ଡା ହେବା ଲାଗି ଛାଡ଼ିଦେମା। ଦେଖୁନ୍, ପୁରା ଡବଲ୍ ସାଇଜ୍ ହେଇକରି କେତେ ସୁନ୍ଦର ଦେଖାଯାଉଛେ, ପରଫେକ୍ଟ ପାଗରେ ବନିଛେ ରସଗୋଲାଟା। ମୁଁ ଗୋଟେ ଆପଣଙ୍କୁ କାଢ଼ିକରି ଦେଖାଉଛେ, ଦେଖୁନ୍ କେତେ ବଢ଼ିଆ ଭାବେ ହେଇଛେ, ପୁରା ଏକଦମ ସଫ୍ଟ ସଫ୍ଟ ଆଉ ଭଲ ଭାବେ ସିଝିଛେ କି ନି ଆମେ ଜାଣିବା ଲାଗି ଗୋଟେ ଗିନା ପାଣି ନେଇଯିମା ଆଉ ପାଣିରେ ପକେଇଦେମା ରସଗୋଲାଟା। ଦେଖୁନ୍, ପାଣିରେ ପକେଇଦେଲେ ହିଁ ଆମେ ଜାଣିଯିମା ରସଗୋଲା ଭଲ ଭାବେ ସିଝିଛେ କି ନାଇଁ। ତାକେ ଭଲ ଭାବେ ପାଣିକେ ଚିପୁଡ଼ି ନେମା। ଦେଖୁନ୍ କେନ୍ତା ପାଣି ଚିପୁଡ଼ି ଦେଲା ପରେ ସବୁ ପାଣି ନିଗିଡ଼ିକରି ଚେପ୍ଟା ହେଇଯାଇଛେ। ପୁଣି ପାଣିରେ ପକେଇଦେଲେ ପୁଣି ଥରେ ସେ ପାଣିକେ ଆବଜର୍ଭ କରିପାରୁଛେ ଆଉ ଫେର୍ ଥରେ ଗୁଲା ଗୁଲା ବନିଯାଉଛେ। ଏଥିରୁ ଆମେ ଜାଣିପାରମା ଯେ ରସଗୋଲାଟା ଆମର ପରଫେକ୍ଟ ସିଝିଛେ। ତାପରେ ଆମେ ଯେନ୍ କ୍ଷୀର ତିଆରି କରିକି ରଖିଥିଲେ, ଆମେ ସବୁ ରସଗୋଲାକୁ ଛାଣିକିରି ନେଇକିରି କ୍ଷୀରରେ ପକାଇ ପାରମା। ଏଟାକେ ଆମେ ହାତରେ ଚିପି ଚିପି ମଧ୍ୟ କାଢ଼ି ପାରମା ଆଉ ଏନ୍ତା ପକାଲେ ବି ହେବା। ଆଉ ମୁଇଁ ପ୍ରୋସେସଟା ରାତିରେ କରୁଛେଁ, ଯେହେତୁ ରାତିରେ କଲେ ଆମେ ଆରାମରେ ଫ୍ରିଜରେ ରଖିଦେଇ ପାରମା ଆଉ ସକାଳେ କ୍ଷୀର ତକ ସବୁ ଭଲ ଭାବେ ମିଶି ଯାଇଥିବା, ଶୋଷି ନେଇଥିବା ରସଗୋଲା ଗୁଡ଼ାକ ଖାଇବା ଲାଗି ଭଲ ଲାଗ୍ବା। ସେଥିର୍ଲାଗି ମୁଇଁ ରାତିରେ ତିଆରି କରୁଛେଁ। ଯଦି ଆପଣମାନେ ଦିନବେଲିଆ ବି କରୁଛନ୍, 8ରୁ 10 ଘଣ୍ଟା ନିହାତି ରଖିଦେବେ ଫ୍ରିଜରେ। କ୍ଷୀରରେ ରସମଲାଇ ଯେମିତି ଭଲ ଭାବେ ମିଶିଯିବା, ରସ ସାଙ୍ଗେ ରସଗୋଲା ଭଲ ମିଶିଗଲେ ତାର ଟେଷ୍ଟଟା ଭଲ ଆସ୍ବା, ପରଫେକ୍ଟ ଭଲ ଲାଗ୍ବା।
ମୁଇଁ ଜାଗାରେ ପିସ୍ତା ବାଦାମ ଟିକେ ପକେଇ ନେବାର୍ ଲାଗି ଏଛେନ୍କା ଟିକେ ୟାଦ ଆସିଲା, ଭୁଲି ଯାଇଥିଲି। ଆପଣମାନେ ଚାହିଁଲେ ଯେତେବେଲେ କ୍ଷୀର ଗରମ ବଏଲ୍ କରୁଛନ୍, ସେତେବେଲେ ପିସ୍ତା ବାଦାମକେ ପକେଇଦେବେ। ଯେକୌଣସି ଡ୍ରାଏ ଫ୍ରୁଟ୍ ଆଗରୁ ଦେଲେ ମଧ୍ୟ ଚଲବା ଆଉ ପରେ ଦେଲେ ମଧ୍ୟ ହେବା। ଦେଖୁନ୍, ମୁଁ ସକାଳ ହେଲା ପରେ ଫ୍ରିଜ୍ରୁ କାଢ଼ି ନେଇଛେ, କେତେ ବଢ଼ିଆ ଭାବେ କ୍ଷୀର ସାଙ୍ଗେ ରସଗୁଲ୍ଲା ସବୁ ମିଶି ଯାଇଛେ ଆଉ ଦେଖା ବି ଯାଉଛେ ଯେତେ ବଢ଼ିଆ, ଖାଇଲେ ବି ଟେଷ୍ଟ ଲାଗ୍ବା ପୁରା ଲାଗୁଛେ। ଆପଣମାନେ ଘରେ ଥରେ ନିହାତି ଟ୍ରାଏ କରିବେ ଆଉ ଭଲ ଲାଗିଲେ କମେଣ୍ଟରେ ନିହାତି ନିଜର ମତାମତ ଦେବେ। ଆଉ ଏଇ ରେସିପିଟା ଯଦି ଭଲ ଲାଗୁଛେ, ପସନ୍ଦ ଲାଗଲା, ତାହେଲେ ଲାଇକ୍ କରବାକେ ନି ଭୁଲବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଗକେ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକରି ଆସିବି ଆପଣ ସମସ୍ତଙ୍କ ଲାଗି। ଆଉ କେନ୍ ଟାଇପ୍ର ଭିଡ଼ିଓ ଦେଖବା ଲାଗି ଆପଣ ଚାହୁଁଛନ୍ ରେସିପି ବିଷୟରେ, ଆପଣ କମେଣ୍ଟରେ ନିଜର ମତାମତ ଦେବେ। ମୁଁ ଚେଷ୍ଟା କରିବି ଆପଣମାନଙ୍କର ରେସିପି ତିଆରି କରି କରି ଆପଣମାନଙ୍କ ସହିତ ସେୟାର କରବାର୍ ଲାଗି। ପୁଣି ଦେଖା ହେବ ଆପଣ ସମସ୍ତଙ୍କ ସହିତ ନୂଆ ଭିଡ଼ିଓରେ ନୂଆ ରେସିପିର ସହିତ। ରସମଲାଇ ସାଙ୍ଗେ ମୁଇଁ ଆଜି ତିଆରି କରିଦେଇଥିଲି କେନ୍ଦ୍ରାପଡ଼ା ପ୍ରସିଦ୍ଧ ଆମର ରସାବଳି ମଧ୍ୟ। ଆଉ ସେ ରସାବଳିର ଭିଡ଼ିଓ ମଧ୍ୟ ଆପଣ ସମସ୍ତଙ୍କ ସହିତ ଆଗରୁ ସେୟାର କରିଛେଁ। ଆଉ କେତେ ସଫ୍ଟ ବନିଛେ ରସମଲେଇ ଆମର। ରସମଲେଇ ଆଉ ରସାବଳି ଦୁଇଟା ଯାକ ପୁରା ପରଫେକ୍ଟ ବନିଛେ ଆଉ ଟେଷ୍ଟ ମଧ୍ୟ ପୁରା ପରଫେକ୍ଟ ଅଛେ। ନିହାତି ଭାବେ ଥରେ ଘରେ ଟ୍ରାଏ କରିବେ।